ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ କ'ଣ ନା ପରମୁଟେସନ୍ ଗ୍ରୁପ୍। ତାହେଲେ ଆମେ ପଢ଼ିଥିଲେ ପରମୁଟେସନ୍ ଗ୍ରୁପ୍ ହେଲା। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍କୁ ଟିକେ ଖାଲି ଯିବା, ଟିକେ ଡିସ୍କସନ୍ କରିବା। ପରମୁଟେସନ୍ ଗ୍ରୁପ୍ ଆମେ କେଉଁଟାକୁ କହୁଥିଲେ ନା ପରମୁଟେସନ୍ ଗ୍ରୁପ୍ ଅଫ୍ ଗୋଟେ ସେଟ୍ର ଏଟା ଆମର ଯଦି ଆମେ ଗୋଟେ ଏ ସେଟ୍ ନେଲେ, ଇଏ ବି ଆମର ଗୋଟେ permutation is a set of permutation of A that forms a group under the function composition ହେଲା। ମିନ୍ସ କ'ଣ, ଇଏ ଗୋଟେ ଫର୍ମ କରୁଥିବ କ'ଣ ନା group under the function composition। ଗୋଟେ ଫଙ୍କସନ୍ କମ୍ପୋଜିସନ୍ ଇଏ ବି ଆମର କ'ଣ ଗୋଟେ ଗ୍ରୁପ୍ ଫର୍ମେସନ୍ କରୁଥିବ। ତାହେଲେ ତାକୁ ଆମେ କ'ଣ କହୁଛେ? ପରମୁଟେସନ୍ ଗ୍ରୁପ୍ କହୁଛେ ହେଲା। ତାହେଲେ ୟାର କିଛି ଏକ୍ଜାମ୍ପଲ୍ ନେଇକି ବି ମୁଁ ତୁମକୁ ବୁଝେଇଥିଲି। ଯଦି ତୁମେମାନେ ବୁଝିନ କି ଦେଖିନ ତ ପ୍ରିଭିୟସ୍ କ୍ଲାସ୍, ତ ପ୍ରିଭିୟସ୍ କ୍ଲାସ୍ ଯାଇକି ଦେଖ ଆଗ ପରମୁଟେସନ୍ ଗ୍ରୁପ୍ କ'ଣ, ଦେନ୍ ତାପରେ ତୁମେ ଫଙ୍କସନ୍ କମ୍ପୋଜିସନ୍ ସରି ଆମର କ'ଣ ପରମୁଟେସନ୍ ଗ୍ରୁପ୍ରେ ଆମେ କମ୍ପୋଜିସନ୍ କେମିତି ଫାଇଣ୍ଡ ଆଉଟ୍ କରୁଛେ ଆସିକି ଦେଖିବ, ହେଲେ ଇଜିଲି ବୁଝିପାରିବ ତୁମେମାନେ। ତାହେଲେ କମ୍ପୋଜିସନ୍ ଅଫ୍ ପରମୁଟେସନ୍ କ'ଣ? ଯେମିତି ଆମେ କମ୍ପୋଜିସନ୍ କ'ଣ ଫଙ୍କସନ୍ କମ୍ପୋଜିସନ୍ ଯେମିତି ପଢ଼ୁଥିଲେ, ଏଥିରେ ବି ସେଇ ସେମ୍, ଟିକେ ଖାଲି ଡିଫରେଣ୍ଟ ରହିବ। ଡିଫରେଣ୍ଟ କହିଲେ କମ୍ପୋଜିସନ୍ ଯେମିତି କମ୍ପୋଜିସନ୍ ଟିକେ ଖାଲି ଟ୍ରିକ୍ ଟିକେ ଅଲଗା ରହିବ ହେଲା। ତାହେଲେ କମ୍ପୋଜିସନ୍ ଅଫ୍ ପରମୁଟେସନ୍ସ, ତାହେଲେ କମ୍ପୋଜିସନ୍ସରୁ ହିଁ ଏଇ ୱାର୍ଡସରୁ ହିଁ ତୁମେ କିଛି ବୁଝିପାରୁଥିବ। କମ୍ପୋଜିସନ୍ସ ମିନ୍ସ କ'ଣ? କମ୍ପୋଜିସନ୍ ମାନେ କି କ'ଣ? କମ୍ପୋଜିଟ୍ ହେଉଥିବ, ଯେମିତିକି ଦୁଇ ତିନିଟା ଆମର କ'ଣ ପରମୁଟେସନ୍ ଗ୍ରୁପ୍ ମିଶିକି ଯେଉଁଟା ହେଉଥିବ ତାକୁ ଆମେ କହିବା ଯେ କମ୍ପୋଜିସନ୍ ଅଫ୍ ପରମୁଟେସନ୍ସ। ତାହେଲେ ଇଏ କ'ଣ ନା କମ୍ପୋଜିସନ୍, ଏଠି ଆଗ ଲେଖିଦେଉଛି ଦେଖ, composition of permutations expressed in array notation, expressed in array notations carried out from କୋଉଠୁ ଅଣା ହେଇଥିବ ତାହେଲେ ନୋଟେସନଟା? From right to left, right to left, by going from top to bottom, then again from top to bottom, then again from top to bottom. ଏଟା ପ୍ରୋସେସଟା ପୁରା ଲେଖା ହେଇଛି ହେଲା। ତାହେଲେ କମ୍ପୋଜିସନ୍ ପରମୁଟେସନ୍ସ ଆମେ କେମିତି କାଢ଼ିବା ବା ପରମୁଟେସନ୍ସର କମ୍ପୋଜିସନ୍ କେମିତି କାଢ଼ିବା? ଆଚ୍ଛା, ସେ କ'ଣ କହିଲା? ଫ୍ରମ୍ ରାଇଟ୍ ଟୁ ଲେଫ୍ଟ, ମାନେ ଆମେ ଯିବା କୁଆଡ଼ୁ? ରାଇଟ୍ ଟୁ ଲେଫ୍ଟକୁ ଯିବା, by going from top to right, top to bottom ହେଲା। ରାଇଟ୍ ଟୁ ଲେଫ୍ଟ କ'ଣ ଦେଲା? ରାଇଟ୍ ଟୁ ଲେଫ୍ଟକୁ ଯିବା କୋଉଥିରୁ? ଟପ୍ରୁ ବଟମ୍, ଟପ୍ରୁ ଯିବ ବଟମ୍କୁ, ପୁଣି ଏଇ ଯେ ଆମେ ରାଇଟ୍କୁ ଅଛେ, ରାଇଟ୍ରୁ ଆମେ କୋଉ ସାଇଡ଼୍କୁ ଆସିବା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିବା ହେଲା। ତାହେଲେ ଦେଖ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ଇଜିଲି ବୁଝିପାରିବ। ଏକ୍ଜାମ୍ପଲ୍ ଆମର ଦେଇଥିବ ପରମୁଟେସନ୍ ଗ୍ରୁପ୍ ଦେଇଥିବ, କମ୍ପୋଜିସନ୍ କାଢ଼ିବା ମିନ୍ସ ଆମର କେତେଟା ଦୁଇଟା ପରମୁଟେସନ୍ ଗ୍ରୁପ୍ ନେବା ମିନିମମ୍। ତାହେଲେ ଆମର ଦେଇଛି ଆମର 1 2 3 4 5, 1 2 3 4 5, ଇଏ ଗୋଟେ ପରମୁଟେସନ୍ ମ୍ୟାପିଂ ତ ହେଇଥିବ 2 4 3 5 1, 2 4 3 5 1 ଏତିକି ଦେଇଛି ହେଲା। ଇଏ ଗୋଟେ ପରମୁଟେସନ୍ ଗ୍ରୁପ୍। ସେମିତି ଆମର ଗାମା ଦେଇଛି ହେଲା, ଗାମା ଗୋଟେ ପରମୁଟେସନ୍ ଦେଇଛି 1 2 3 4 5, 1 2 3 4 5, ଇଏ ମ୍ୟାପିଂ ହେଇଛି କୋଉଠିକୁ? 5 4, ଇଏ ସପୋଜ 1, ଇଏ ସପୋଜ 2, ଇଏ ସପୋଜ 3 ହେଲା। ଆମେ କମ୍ପୋଜିସନ୍ ଫାଇଣ୍ଡ ଆଉଟ୍ କରିବା ନା। ତାହେଲେ ସପୋଜ ଏଇ ଦୁଇଟାର କମ୍ପୋଜିସନ୍ ହେଲା ଲାମ୍ଡା ଡେଲ୍ଟା ଏତିକି। ତାହେଲେ ଆମେ ଯିବା କୁଆଡ଼ୁ? ରାଇଟ୍ କୋଉଠୁ କ'ଣ ପଢ଼ିଥିଲେ ଆମେ? ରାଇଟ୍ ଟୁ ଲେଫ୍ଟ, Top to bottom, right to left. Right ମାନେ ଏଥିରେ ଆମର କ'ଣ ଅଛି ଦେଖ, 5। ଇଏ ରାଇଟ୍ ମିନ୍ସ କ'ଣ? ରାଇଟ୍ର ଆମେ left to bottom, sorry, top to bottom। ଟପ୍ରେ 5 ହେଲା, 5 ଟୁ କେଉଁଠିକୁ ଆସିଛି? 1କୁ ଆସିଛି। ସେମିତି 1ଟା ଆମର ମ୍ୟାପିଂ କେଉଁଠିକୁ ଗଲା? ଏଥିରେ ଦେଖ, 5କୁ ଗଲା। ତାହେଲେ 5ଟା ଆମର କେଉଁଠିକୁ ଗଲା ମ୍ୟାପିଂ? 5ଟା ଆମର 5କୁ ଗଲା, ହେଲା। ତାହେଲେ ଏଠି ମୁଁ ଲେଖିପାରିବି, ଇଏ ଆମର 5ଟା 5କୁ ଗଲା। ଆମେ ଯେହେତୁ ଲାଷ୍ଟ ଆଡ଼ୁ ନେଇଛେ, ଲାଷ୍ଟ ଆଡ଼ୁ ହିଁ ନେବା, ହେଲା। ଦେନ୍ ୟା କାମ ସରିଲା। ଏଠି ପୁଣି 4ଟା କେଉଁଠିକୁ ମ୍ୟାପିଂ ହେଲା? 5କୁ ମ୍ୟାପିଂ ହେଇଛି। ଏଠି ଦେଖିବା ଏବେ 5ଟା କେଉଁଠିକୁ ମ୍ୟାପିଂ ହେଇଛି? 3 ଟୁ 3 ଯାଏ, ହେଲା। ତାହେଲେ 4ଟା କେଉଁଠିକୁ ମ୍ୟାପିଂ ହେଇଛି? ଆମେ କହିବା 4ଟା ଆମର କେଉଁଠିକୁ ମ୍ୟାପିଂ ହେଇଛି? 3। ତାହେଲେ 4ଟା ଆମର 3କୁ ଗଲା। ତାହେଲେ ଇଏ 4, ଇଏ 3, ଏତିକି। ଦେନ୍ ଏବେ ଯିବା, 3ଟା କେଉଁଠିକୁ ମ୍ୟାପିଂ ହେଇଛି? 3ଟା 3କୁ, ହେଲା। ଦେନ୍ ଏଠି ଆମର 3ଟା କେଉଁଠିକୁ ମ୍ୟାପିଂ ହେଇଛି? ଇଏ 3ଟା 1କୁ, ହେଲା। ଏବେ ମିଶେଇ ଦିଅ, 3ଟା କେଉଁଠିକୁ ମ୍ୟାପିଂ ହେଲା ଲାଷ୍ଟ? 1। ତାହେଲେ ଇଏ 3ଟା ଆମର 1କୁ ଆସିଲା, ହେଲା। ଦେନ୍ କେଉଁଠିକୁ ଯିବା? 2। 2ଟା କେଉଁଠିକୁ ମ୍ୟାପିଂ ହେଇଛି? 2ଟା ମ୍ୟାପିଂ ହେଲା କେଉଁଠିକୁ? 4କୁ, ହେଲା। ଦେନ୍ 4ଟା କେଉଁଠିକୁ ଯାଇଛି? 2କୁ ଗଲା। ତାହେଲେ ଆମର 2ଟା କେଉଁଠିକୁ ମ୍ୟାପିଂ ହେଲା ଦେଖ, 2କୁ ହିଁ ମ୍ୟାପିଂ ହେଲା, ହେଲା। ତାହେଲେ 2 2 ଆମର 2 କହିପାରିବା। ସେମିତି ଏବେ ଦେଖିବା କେଉଁଟାକୁ? 1ଟା। 1ଟା ଆମର କେଉଁଠିକୁ ମ୍ୟାପିଂ ହେଲା? 2କୁ। 2ଟା କେଉଁଠିକୁ ମ୍ୟାପିଂ ହେଇଛି ଏଠୁ? 2ଟା ଆମର 4କୁ, ହେଲା। ତାହେଲେ 1ଟା କେଉଁଠିକୁ ଡାଇରେକ୍ଟ ମ୍ୟାପିଂ ହେଲା? 4କୁ। ତାହେଲେ 1ଟା ଆମେ ଲେଖିପାରିବା କ'ଣ? 4। ତାହେଲେ ଏଇ ଟାଇପ୍ର ଆମର କମ୍ପୋଜିସନ୍ ପରମୁଟେସନ୍ ଆମେ ଇଜିଲି କାଢ଼ିପାରିବା, ହେଲା। କନଫ୍ୟୁଜ୍ ହେଉଛ କି ନା? କନଫ୍ୟୁଜ୍ ହେବନି। ଦେଖ, ମୁଁ ଅଲଗା ଅଲଗା ଡିଫରେଣ୍ଟ କଲର୍ ବି ଦେଇଦେଉଛି। ଇଏ ଫାଷ୍ଟ ଦେଖ, 5ଟା ଆମେ କେଉଁ ସାଇଡ଼ରୁ ଯିବା? ରାଇଟ୍ରୁ left, top to bottom, right ସାଇଡ଼କୁ ଯିବା, ହେଲା। ଇଏ 5 ଟୁ କେଉଁଠିକୁ ମ୍ୟାପିଂ ହେଲା? 1କୁ ମ୍ୟାପିଂ ହେଲା। ଏଠି ଏବେ 8କୁ ଯିବ। 1କୁ ମ୍ୟାପିଂ ହେଲା ପରେ ଇଏ 1ଟା କେଉଁଠିକୁ ଗଲା? 5କୁ। ତାହେଲେ 5ଟା କେଉଁଠିକୁ ଗଲା? 5କୁ ମ୍ୟାପିଂ ହେଲା। ତାହେଲେ ଏଠି ଦେଖ, 5ଟା କେଉଁଠିକୁ ନେଲି? 5କୁ ନେଲି, ହେଲା। ସେମିତି ତାପରେ କେଉଁଟାକୁ ନେଲେ? ପୁଣି ଆମେ ରାଇଟ୍ରୁ ନେଉଛେ। ଇଏ ଆମର 4ଟା କେଉଁଠିକୁ ଗଲା? 4ଟା ମ୍ୟାପିଂ ହେଲା 5କୁ। ଏଠି ସେମିତି 5ଟା ଦେଖିବ, 5ଟା କେଉଁଠି ମ୍ୟାପିଂ ହେଇଛି? 3କୁ ମ୍ୟାପିଂ ହେଲା। ତାହେଲେ 4ଟା କେଉଁଠିକୁ ମ୍ୟାପିଂ ହେଲା ଫାଇନାଲି? 3କୁ ମ୍ୟାପିଂ ହେଲା। 4ଟା 3କୁ। ସେମିତି ତାପରେ ଆମେ ଚେକ୍ କରିବା, ସେମିତି 3ଟା କେଉଁଠିକୁ ମ୍ୟାପିଂ ହେଇଛି? 3କୁ ମ୍ୟାପିଂ ହେଲା। 3ଟା ପୁଣି କେଉଁଠିକୁ ମ୍ୟାପିଂ ହେଲା? 1କୁ ମ୍ୟାପିଂ ହେଲା। ତାହେଲେ 3ଟା ଫାଇନାଲି କେଉଁଠିକୁ ମ୍ୟାପିଂ ହେଲା? 1। ତାହେଲେ 3ଟା ଆମର କେଉଁଠିକୁ ମ୍ୟାପିଂ ହେଲା? 1କୁ ମ୍ୟାପିଂ ହେଲା। ବୁଝିଗଲା କି ନାହିଁ? ଦେନ୍ ତାପରେ 2କୁ ଯିବା ଏବେ। 2ଟା କେଉଁଠିକୁ ମ୍ୟାପିଂ ହେଲା? 2ଟା ଆମର 4କୁ ଗଲା, ହେଲା। ଏଠି ଆମର 4ଟା କେଉଁଠିକୁ ଯାଇଛି? 2କୁ ଯାଇଛି। ତାହେଲେ 2ଟା କେଉଁଠିକୁ ଫାଇନାଲି ମ୍ୟାପିଂ ହେଲା? 2ଟା ସେଇ 2କୁ ହିଁ। ଦେଖ, ଏଠି 2ଟା ମୁଁ 2କୁ ମ୍ୟାପିଂ କରିଛି, ହେଲା। ସେମିତି ଆଉ କେଉଁଟା ରହିଲା? 1। 1ଟା କେଉଁଠିକୁ ମ୍ୟାପିଂ ହେଲା? 1ଟା 2କୁ ମ୍ୟାପିଂ ହେଲା। ତାପରେ 2ଟା କେଉଁଠିକୁ ମ୍ୟାପିଂ ହେଲା? 2ଟା 4କୁ। ତାହେଲେ 1ଟା କେଉଁଠିକୁ ମ୍ୟାପିଂ ହେଲା? 4କୁ। ତାହେଲେ 1ଟା ଆମର 4କୁ ମ୍ୟାପିଂ ହେଲା। ବୁଝିହେଲା କି ନାହିଁ? ଏତିକି। ତାହେଲେ ଏଇଟା ହେଉଛି ଆମର କମ୍ପୋଜିସନ୍। ତ ଆମେ ଯଦି ତୁମେ ନ୍ୟୁମେରିକାଲ ଗୋଟେ ଗୋଟେ ବି ଫାଇଣ୍ଡ ଆଉଟ୍ କରିପାରିବ। ଯେମିତିକି ଦେଖ ହେଲା, ଆମେ କମ୍ପୋଜିସନ୍ କାଢ଼ିବା ଏବେ ଗୋଟେ ଗୋଟେ ଏଲିମେଣ୍ଟ। ସପୋଜ ଆମେ 1ଟା ମ୍ୟାପିଂ, ଆମେ ଗାମା ଡେଲ୍ଟା ଆମେ 1 ନେଲେ ଏତିକି। ତାହେଲେ ୟାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଦେଖ। ୟାକୁ କ'ଣ ଲେଖିପାରିବା? Gamma of delta of 1, ଏତିକି। ଡେଲ୍ଟା ଅଫ୍ 1 କେତେ ଅଛି ଦେଖ। ଡେଲ୍ଟା ଅଫ୍ 1 ମାନେ 1ରୁ କେଉଁଠିକୁ ଯାଇଛି? 2କୁ। ତାହେଲେ ଗାମା ଅଫ୍ 2 ଲେଖିପାରିବା, ହେଲା। ଗାମା ଅଫ୍ 2 କେତେ ଅଛି ଦେଖ। ଇଏ ଗାମା ଅଫ୍ 2, 2ଟା କେଉଁଠିକୁ ଯାଇଛି? 4କୁ। ତାହେଲେ ଇଏ କେତେ ଆସିଲା? 4। ତାହେଲେ 1 ଟୁ ମ୍ୟାପିଂ ହେଲା ଦେଖ, କେଉଁଠିକୁ ଗଲା? 4। 1 ଟୁ 4 ଅଛି କି ନାହିଁ? ଅଛି। ଆଉ ଗୋଟେ ସେମିତି ସପୋଜ କାଢ଼ିକି ଦେଖେଇ ଦଉଛି, ହେଲା। ଗାମା ଡେଲ୍ଟା ଏଠି କେତେ ନେବା? 2 ନେବା। ୟାକୁ କ'ଣ ଲେଖିପାରିବା? Gamma of delta of 2 ଲେଖିପାରିବା। ଯଦି ଏତିକି ଆସିଲା, ଗାମା ଅଫ୍ କେତେ ଲେଖିବା? ଏ ଡେଲ୍ଟା ଅଫ୍ 2 ମିନ୍ସ 2ରୁ କେଉଁଠିକୁ ମ୍ୟାପିଂ ହେଇଛି ଦେଖ। ଗାମା ଡେଲ୍ଟା ଅଫ୍ 2ଟା କେତେ? 4। ତାହେଲେ ଇଏ ଆସିଲା 4, ହେଲା। Delta of 4, sorry, gamma of 4। ଏବେ ଦେଖ, ଗାମା ଅଫ୍ 4, 4ଟା କେଉଁଠିକୁ ମ୍ୟାପିଂ ହେଇଛି? 2କୁ। ତାହେଲେ କେତେ ହେଲା? 2। ତାହେଲେ 2ଟା କେଉଁଠିକୁ ମ୍ୟାପିଂ ହେଲା ଦେଖ। 2ଟା 2କୁ। ଏଠି 2ଟା 2କୁ ଅଛି। ଏଇ ଟାଇପ୍ର ତୁମେ ଗୋଟେ ଗୋଟେ ବି କାଢ଼ି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିମ୍ବା ଡାଇରେକ୍ଟ ବି ମୁଁ ଯେଉଁ ମେଥଡ଼ ତୁମକୁ ଶିଖେଇଲି, ସେଇ ମେଥଡ଼ରେ କାଢ଼ିପାରିବ। ହେଲା। ଇଏ ରହିଲା କ'ଣ? ପରମୁଟେସନ୍, ସରି, କମ୍ପୋଜିସନ୍ ଅଫ୍ ପରମୁଟେସନ୍ସ। ଠିକ୍ ଅଛି, ଆଜିକା ପାଇଁ ଏତିକି। ଯେତିକି ପ୍ରିଭିୟସ୍ କ୍ଲାସ୍ ବି ଯେତିକି ପଢ଼ା ହେଇଛି, ଯାଇକି ସବୁଗୁଡ଼ା ତୁମେ ଦେଖିଦେବ ଗୋଟେ ପରେ ଗୋଟେ ହେଲେ, କାହିଁକି ନା ନେକ୍ସଟ ଯାହା ମୁଁ ପଢ଼େଇବି ତୁମେ ଇଜିଲି ବୁଝିପାରିବ, କ୍ୟାପଚର୍ କରିପାରିବ।
କାହିଁକି ନା ଏଇଥିରେ ଗୋଟେ ଆମର ସିମ୍ବଲ ବି ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିପାରିଲ କି ନାହିଁ? ଯଦି ଗୋଟେ ସିମ୍ବଲ ବି ତୁମେ ଜାଣିପାରୁନ, ତାହେଲେ ତୁମେ ବୁଝିପାରିବନି ଏଥିରେ, ହେଲା। ଆଜିକା ପାଇଁ ଏତିକି। ନେକ୍ସଟ କ୍ଲାସ୍ ପଢ଼ିବା କ'ଣ? ନର୍ମାଲ ସବ୍ ଗ୍ରୁପ୍। ଓକେ, ଠିକ୍ ଅଛି।